ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କର ଚ୍ୟାନେଲର ଲିଙ୍କକୁ ଆପଣ କେମିତି ସଠିକ୍ ଭାବରେ ଅଦର ସୋସିଆଲ ମିଡ଼ିଆରେ ସେୟାର କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲ ବହୁତ ଭାଇରାଲ ହେବାର ଚାନ୍ସେସ୍ ରହିବ ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ। କ'ଣ ପାଇଁ ନା ବହୁତ ସାରା ଯେଉଁ କ୍ରିଏଟର ରହିଛନ୍ତି, ସେମାନେ ତାଙ୍କ ଚ୍ୟାନେଲର ଲିଙ୍କକୁ ସବୁବେଳେ ଭୁଲ ଭାବରେ ସେୟାର କରିଥାନ୍ତି। ସେଟା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ କିମ୍ବା ତାଙ୍କର ହ୍ୱାଟ୍ସଅପ୍ ହଉ। ସେଥିପାଇଁ ତାଙ୍କ ଚ୍ୟାନେଲରେ ଭ୍ୟୁ ଆସେ ନାହିଁ କିମ୍ବା ତାଙ୍କ ଭିଡ଼ିଓରେ ସବୁବେଳେ ଭ୍ୟୁ ଡାଉନ୍ ପ୍ରୋବ୍ଲେମ୍ ତାଙ୍କୁ ଶୋ କରିଥାଏ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ସଠିକ୍ ଭାବରେ କେମିତି ଆପଣଙ୍କର ଚ୍ୟାନେଲର ଲିଙ୍କକୁ ଅଦର ସୋସିଆଲ ମିଡ଼ିଆ ସେୟାର କରିକି ଆପଣଙ୍କର ଚ୍ୟାନେଲ ପାଇଁ ବହୁତ ସାରା ଭ୍ୟୁ ଆଣିପାରିବେ ଏବଂ ଆପଣଙ୍କର ଯେଉଁ ଭିଡ଼ିଓକୁ ଭାଇରାଲ ମଧ୍ୟ କରିପାରିବେ। ଓକେ, ତ ଭିଡ଼ିଓଟି ଆପଣ ଧ୍ୟାନ ସହିତ ଦେଖନ୍ତୁ, ମୁଁ ଡିଟେଲ୍ସରେ ଆପଣଙ୍କୁ କହୁଛି, ବହୁତ ହି ଇଜି ୱେରେ ଆପଣ ସେଟା କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ଚ୍ୟାନେଲର ଲିଙ୍କକୁ କେମିତି ସଠିକ୍ ଭାବରେ ସେୟାର କରୁଛି। ଓକେ, ତ ଦେଖନ୍ତୁ, ମୁଁ ପ୍ରଥମେ ଯାଇକି ମୋର ଇନଷ୍ଟାଗ୍ରାମ ଯେତେବେଳେ ଆପ୍ଲିକେସନ ଓପନ୍ କରୁଛି, ଇନଷ୍ଟାଗ୍ରାମ ଆପ୍ଲିକେସନ ଓପନ୍ କରିବା ପରେ ଏଇଠି ବହୁତ ସାରା କ୍ରିଏଟର ଏଇ ମିଷ୍ଟେକ୍ କରିଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ଚ୍ୟାନେଲର ଲିଙ୍କକୁ କେମିତି ସଠିକ୍ ଭାବରେ ବର୍ତ୍ତମାନ ମୁଁ ସେୟାର କରୁଛି, ଯେଉଁ ଅଦର ସୋସିଆଲ ମିଡ଼ିଆ ମୋର ରହିଛି, ମୁଁ କେମିତି ସେୟାର କରୁଛି। ଓକେ, ତ ଆପଣ ଦେଖିବେ, ପ୍ରଥମେ ଓପନ୍ କରିଦେବେ, ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ ଓପନ୍ କରିବା ପରେ ଦେଖିବେ, ବହୁତ ସାରା କ୍ରିଏଟର ଏଇ ମିଷ୍ଟେକ୍ କରିଥାନ୍ତି। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି youtube.com FM Sandeep Tech। ତ ଏଇଠି ଆପଣ କ'ଣ କରୁଥିବେ, ଯେଉଁ ଅଦର ସୋସିଆଲ ମିଡ଼ିଆ ରହୁ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ ଲିଙ୍କ ଆପଣ ଦେଇଦେଇଥିବେ, ସେଠି ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିବା ମାତ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ ହେବ, କିନ୍ତୁ ୟୁଟ୍ୟୁବ୍ ଆପ୍ଲିକେସନ ଆପଣଙ୍କର ଚ୍ୟାନେଲ ଓପନ୍ ହେବ ନାହିଁ। ଏଇଟା ଗୋଟେ ଅଦର ବ୍ରାଉଜର ଆପଣଙ୍କର ଚ୍ୟାନେଲ ଓପନ୍ ହେବ। ଯେତେବେଳେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଆପଣଙ୍କର ଲିଙ୍କକୁ କ୍ଲିକ୍ କରିବେ, ସେଥିରେ କ'ଣ ଦେଖାଯିବ ନା ସାଇନ୍ ଇନ୍ ଦେଖାଯିବ। ସାଇନ୍ ଇନ୍ ଦେଖାଗଲେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ କେବେ ହେଲେ ସାଇନ୍ ଇନ୍ କରିବେନି କିମ୍ବା ଆପଣଙ୍କର ଭିଡ଼ିଓକୁ ସେମାନେ ଏଠି ଦେଖିବେ ନାହିଁ କିମ୍ବା ଆପଣଙ୍କର ଚ୍ୟାନେଲକୁ ଏଠି ସେମାନେ ସବସ୍କ୍ରାଇବ୍ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ଯେଉଁ ଚ୍ୟାନେଲର ଲିଙ୍କକୁ ଆପଣ କେମିତି ସଠିକ୍ ଭାବରେ ସେୟାର କରିବେ, ଯାହାଫଳରେ ଗୋଟିଏ କ୍ଲିକ୍ରେ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ ସେଟା ଓପନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ଫେସବୁକ୍ ରହିଛି, ଫେସବୁକ୍ରେ ମଧ୍ୟ ଲିଙ୍କ ଦେଇଥିଲି। ଫେସବୁକ୍ରେ ମଧ୍ୟ ଆପଣ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଫେସବୁକ୍ ଓପନ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କ ଉପରେ ଯଦି ମୁଁ ଡାଇରେକ୍ଟ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ଆପଣ ଏଠି ଦେଖିବେ, ଏଇଟା କ'ଣ ହେବ ନା ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ ଓପନ୍ ନାହିଁ। ଏଇଟା କ'ଣ ହେଉଛି ନା ଫେସବୁକ୍ର ଯେଉଁ ରହିଛି, ବ୍ରାଉଜର ରହିଛି, ସେଇଠି ଆପଣଙ୍କର ଚ୍ୟାନେଲଟି କ'ଣ ହେଉଛି ନା ଓପନ୍ ହେଉଛି। ଏଠି ଦେଖନ୍ତୁ, ସେ ଯେଉଁ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଏଠି କ'ଣ ଲେଖା ହେଉଛି କିମ୍ବା ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବା ପରେ ଏଠି କ'ଣ ଲେଖା ହେଉଛି ନା ସାଇନ୍ ଇନ୍ ଅପସନ୍ ଆସୁଛି। ଦେଖନ୍ତୁ, ଆପଣଙ୍କୁ ଯଦି ସାଇନ୍ ଇନ୍ ଅପସନ୍ ଆସିବ କିମ୍ବା ଆପଣଙ୍କର ଲିଙ୍କରେ ଯଦି ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ଯେତେବେଳେ କ୍ଲିକ୍ କରିବେ, ଯେତେବେଳେ ସାଇନ୍ ଇନ୍ ଅପସନ୍ ଆସିବ, କେବେ ହେଲେ ସେମାନେ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ କିମ୍ବା ଆପଣଙ୍କର ଭିଡ଼ିଓକୁ ସେମାନେ କ'ଣ କରିବେ ନା ଦେଖିପାରିବେ ନାହିଁ। ତ ତାର ସଠିକ୍ ଉପାୟ କେଉଁଠି ରହିଛି, ଯାହାଫଳରେ ଗୋଟିଏ କ୍ଲିକ୍ରେ ଡାଇରେକ୍ଟ କ'ଣ ହେବ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ ହେବ, ସେଠୁ ସେମାନେ ଡାଇରେକ୍ଟ ସବସ୍କ୍ରାଇବ୍ କରିପାରିବେ, ସେଠି ଆପଣଙ୍କର ଭିଡ଼ିଓକୁ ସେମାନେ ଦେଖିପାରିବେ ଏବଂ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି, ସେଟା ଯେଉଁ ଭ୍ୟୁ ରହିଛି, ସେଟା ବି ମଧ୍ୟ ଆପଣଙ୍କର ଲିଗାଲି ୱେରେ ଆପଣଙ୍କର କାଉଣ୍ଟ ହେବ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ଏଠି ସର୍ଚ୍ଚ ବାରରେ କ'ଣ ଲେଖିବେ ନା open in app। Open in app ଆପଣ କ'ଣ କରିବେ ନା ଲେଖିଦେବେ। ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେବା ପରେ ଆମର ଯେଉଁ ଚ୍ୟାନେଲର ଲିଙ୍କକୁ ଏଇଠି ଦେଇକି ଆମେ କ'ଣ କରିବା ନା ପୁରା ଲିଗାଲି ୱେରେ ଗୋଟେ ଲିଙ୍କ ଆମେ କ୍ରିଏଟ୍ କରିଦେବା। ଏଇଟା ବହୁତ ଇଜି we, ଆପଣ ଖାଲି ଭିଡ଼ିଓଟି ଦେଖନ୍ତୁ ଧ୍ୟାନର ସହିତ। ଓକେ, ତ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆପଣଙ୍କର ବାହାରିବ ଓପନ୍ ଇନ୍ ଆପ୍। ସେଇ ଓପନ୍ ଇନ୍ ଆପ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର କ'ଣ ହେବ ନା ସାଇନ୍ ଅପ୍ ପାଇଁ ଅପସନ୍ ଆସିବ। ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଗୋଟେ ଜିମେଲ୍ ଆଇଡି, ଯେକୌଣସି ଗୋଟେ ଜିମେଲ୍ ଆଇଡି ଦେଇକି ଆପଣ କ'ଣ କରିବେ ନା ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଗୋଟେ ଜିମେଲ୍ ଆଇଡି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିବା ପରେ ଏଇଠି ଦେଖନ୍ତୁ, ତଳେ କ'ଣ ଲେଖାଯାଇଛି ନା ସ୍ମାର୍ଟ ଲିଙ୍କ। ଏଇଠି ଆପଣଙ୍କର କ'ଣ ଲେଖା ହେଇଥିବ ନା ସ୍ମାର୍ଟ ଲିଙ୍କ ଲେଖା ହେଇଥିବ। ସେଇ ସ୍ମାର୍ଟ ଲିଙ୍କ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଆସୁଛି ନା ଗୋଟେ ଜେନେରେଟ୍ ଲିଙ୍କ। ଏଇଠି ଆପଣଙ୍କର ଗୋଟେ ଲିଙ୍କ ଦେବା ପାଇଁ ଗୋଟେ ଅପସନ୍ ଆସୁଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ଯେଉଁ ଲିଙ୍କକୁ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ଚ୍ୟାନେଲ ରହିଥିବ, ସେ ଚ୍ୟାନେଲର ଲିଙ୍କକୁ ଆମେ ଆଣିବା। ଓକେ, ତ ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିକି ଆପଣ ଓପନ୍ କରିଦେବେ। ଓପନ୍ କରିବା ପରେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଉପର କୋଣରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର କ'ଣ ହେବ ନା ଚ୍ୟାନେଲର ଲିଙ୍କ ଏଇଠି ଆପଣଙ୍କୁ ଶୋ କରିବ। ଏଇଠି ଦେଖନ୍ତୁ, ଲେଖାଯାଇଛି କ'ଣ ନା ସେୟାର ଲେଖାଯାଇଛି। ତ ଆପଣ କ'ଣ କରିବେ ନା ସେଇ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି କପି ଲିଙ୍କ ଲେଖାଯାଇଥିବ, ସେଇ କପି ଲିଙ୍କ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲକୁ ଆପଣ କ'ଣ କରିବେ, କ୍ଲିକ୍ କରିକି ନେଇ ଆସିବେ। ଓକେ, ତ କପି କରିକି ନେଇ ଆସିବା ପରେ ଆପଣ କ'ଣ କରିବେ ନା ସେଇଠି ଯେଉଁ ଲେଖାଯାଇଥିଲା ଆମର ଯେଉଁ ଓପନ୍ ଇନ୍ ଆପ୍ ଆପ୍ଲିକେସନ, ଆପଣ ଓପନ୍ କରିଦେବେ। ଓପନ୍ କରିବା ପରେ ଏଇଠି ଯେଉଁ ଲେଖାଯାଇଛି ଯେଉଁ ୱେବସାଇଟ୍ ଦେବା ପାଇଁ, ସେଇଠି ଆପଣ କ'ଣ କରିବେ ନା ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିକି ଏଇଠି ଦେଖନ୍ତୁ, ଲେଖାଯାଇଛି କ'ଣ ନା ଜେନେରେଟ୍ ଲିଙ୍କ। ତ ଆମେ କ'ଣ କରିବା ନା ସେ ଯେଉଁ ଜେନେରେଟ୍ ଲିଙ୍କ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା କ'ଣ ହେଉଛି ନା ସେ ଯେଉଁ ଓପନ୍ ଇନ୍ ଆପ୍ ଆମକୁ ଏମିତି ଗୋଟେ କଷ୍ଟମାଇଜ ଯେଉଁ ଚ୍ୟାନେଲ ଦେଉଛି। କିନ୍ତୁ ଆମେ କ'ଣ କରିବା ନା ଆମର ମନ ମୁତାବକ ଆମେ କ'ଣ କରିବା ନା ସେଇ ଯେଉଁ ଲିଙ୍କକୁ ଚେଞ୍ଜ କରିବା ଏବଂ ଆମର ଯେଉଁ ଚ୍ୟାନେଲର ନେମ୍କୁ ଆମେ ଏଠି ଲେଖିଦେବା। ଏଇ ଯେଉଁ ପେନସିଲ୍ ଚିହ୍ନ ରହିଛି, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାର ଦେଖନ୍ତୁ, ତିନୋଟି ବକ୍ସ ରହିଛି। ପ୍ରଥମଟି କ'ଣ ରହିଛି ନା ୱାଇଟି ରହୁଛି। ତାକୁ ଆମେ କ'ଣ କରିବା ନା ୱାଇଟି ଜାଗାରେ ଆମେ ତାକୁ କ'ଣ ଲେଖିବା ନା ୟୁଟ୍ୟୁବ୍ ଲେଖିଦେବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରୁଛି ନା ସେ ଯେଉଁ ୱାଇଟି ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ଆମର ଯେଉଁ ଚ୍ୟାନେଲ ନେମ୍କୁ ଆମେ ଏଇଠି କଷ୍ଟମାଇଜ କରିଦେବା। ତ ବର୍ତ୍ତମାନ ୱାଇଟି ଜାଗାରେ ମୁଁ ଏଠି କ'ଣ ଲେଖିଦେଉଛି ନା ୟୁଟ୍ୟୁବ୍ ଲେଖୁଛି। କ'ଣ ପାଇଁ ନା ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ଯେତେବେଳେ କ୍ଲିକ୍ କରିବେ, ଏଇଟା ୟୁଟ୍ୟୁବ ଆପ୍ଲିକେସନ ଓପନ୍ ହେବ ବୋଲି ସେମାନେ ଯେମିତି ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ ଲେଖିଦେଲି। ତାପରେ ରହିଲା ୟୁଟ୍ୟୁବ ଯେଉଁ ଆମର ସେକେଣ୍ଡ ଯେଉଁ ଅପସନ୍ ରହିଛି କ'ଣ ନା ଓପନ୍ ଇନ୍ ଆପ୍ ଅପସନ୍ ରହିଛି, ସେଟାକୁ ଆପଣ ସେମିତି ରଖିବେ, ନହେଲେ ଏଇ ଯେଉଁ ଏରୋ ଉପରେ କ୍ଲିକ୍ କରିକି ତାର ଆଉ ଗୋଟେ ଅପସନ୍ ଅଛି ସର୍ଟକଟ୍ରେ, ସେଟା ଆପଣ କ୍ଲିକ୍ କରିକି ଦେଇପାରିବେ। ଯେଉଁଟା ଚାହିଁବେ ଆପଣ ସେଟା ଦେଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଆମର ଚ୍ୟାନେଲର ଯେଉଁ ଗୋଟେ ସେ ଯେଉଁ ଓପନ୍ ଇନ୍ ଆପ୍ ଆମକୁ ଯେଉଁ ଅଲରେଡ଼ି ଦେଇଥିଲା, ତ ସେଇଟାକୁ ଆମେ କ'ଣ କରିବା ନା ଚେଞ୍ଜ କରି କଷ୍ଟମାଇଜ୍ କରିକି ଆମ ଚ୍ୟାନେଲର ନେମ୍ ଲେଖିଦେବା, ଯାହାଫଳରେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ଆମ ଚ୍ୟାନେଲର ନେମ୍କୁ ଏଠି ଜାଣିପାରିବେ। ଓକେ, ତ ୟୁଟ୍ୟୁବ ରହିଲା, ସେକେଣ୍ଡ ରହିଲା, ତାପରେ ଥାର୍ଡ଼ରେ ଆମର ଚ୍ୟାନେଲର ନେମ୍ ରହିଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିକି ତାପରେ ରହିଛି କ'ଣ ଯେଉଁ ଡନ୍ ଅପସନ୍ ରହିଛି, ସେ ଡନ୍ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ବର୍ତ୍ତମାନ ଆମର କ'ଣ ହେବ ନା ସେଇ ଯେଉଁ ଅପସନ୍ଟା ରହିଛି, ଆମେ ଯେଉଁ କଷ୍ଟମାଇଜ୍ କଲେ ଆମର ଯେଉଁ ଚ୍ୟାନେଲଟା, ତ ସେଇଟା କ'ଣ ହେବ ନା ଲିଙ୍କ ଦେଖନ୍ତୁ ଅପଡେଟ୍ ସକ୍ସେସଫୁଲ ଲେଖାଯାଉଛି। ଏଇଟା କ'ଣ ଦେଖନ୍ତୁ, ଆମର ଆସିଗଲା କ'ଣ ନା YouTube open in app FM Sanjeev Tech। ବର୍ତ୍ତମାନ ଆପଣଙ୍କର ଯେଉଁ ଚ୍ୟାନେଲଟା ତ ଏମିତି ଶୋ ହେବ। ବର୍ତ୍ତମାନ ମୋର ଚ୍ୟାନେଲ ବର୍ତ୍ତମାନ ଦେଖିବେ ସେମିତି ଶୋ ହେବ। ସେତେବେଳେ ଆମେ ଯେଉଁ କ୍ଲିକ୍ କରୁଥିଲେ ସେତେବେଳେ ଓପନ୍ ହେଉନଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଓପନ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କପି ଅପସନ୍ ରହିଛି, ସେ କପି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିକି ବର୍ତ୍ତମାନ ଆମେ କ'ଣ କରିବା ନା ସେ ଇନଷ୍ଟାଗ୍ରାମରେ ଦେବା। ତ ଆପଣଙ୍କର ଯେଉଁ ଡାହାଣ ପଟେ ତଳ କୋଣରେ ଆପଣଙ୍କର ଯେଉଁ ଚ୍ୟାନେଲ ଆଇକନ୍ ଥିବ, ତ ତାରି ଉପରେ ଆପଣ କ'ଣ କରିବେ ନା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଏଡିଟ୍ ପ୍ରୋଫାଇଲ୍। ସେ ଏଡିଟ୍ ପ୍ରୋଫାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖାଯାଇଛି ଲିଙ୍କ। ସେ ଲିଙ୍କ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଲିଙ୍କ ଉପରେ କ୍ଲିକ୍ କରିଦେଇକି ଆମେ କ'ଣ କରିବା ନା ଆମର ଯେଉଁ ଚ୍ୟାନେଲ ଲିଙ୍କ ଆମେ ଯେଉଁ ଜେନେରେଟ୍ କଲେ, ଯେଉଁ କଷ୍ଟମାଇଜ୍ କଲେ, ସେଇଟାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଏଇଠି ଦେଇଦେବା। ତ ଏଠି ଦେଖନ୍ତୁ ଲେଖାଯାଇଛି ୟୁଟ୍ୟୁବ। ତ ଆମେ କ'ଣ କରିବା ନା ତାରି ଉପରେ କ୍ଲିକ୍ କରିଦେବା, ୟୁଟ୍ୟୁବ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିକି ବର୍ତ୍ତମାନ ଏଠି ଯେଉଁ ଅପସନ୍ ଆସିଯାଉଛି କ'ଣ ଯେଉଁ ଲିଙ୍କ ଦେବା ପାଇଁ ଯେଉଁ ଆମର ଅପସନ୍ ଆସୁଛି, ତ ଆମେ କ'ଣ କରିବା ନା ଏଟାକୁ କାଟିଦେବା। କ'ଣ ପାଇଁ ନା ଏଇ ଯେଉଁ ଲିଙ୍କ ଉପରେ କ୍ଲିକ୍ କଲେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ଡାଇରେକ୍ଟ ୟୁଟ୍ୟୁବ ଆପ୍ଲିକେସନରେ ଓପନ୍ କରିପାରୁନଥିଲେ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରୁନଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କରିକି ଦେଖାଉଛି କେମିତି ଆପଣଙ୍କୁ ସବସ୍କ୍ରାଇବ୍ ଅପସନ୍ ମଧ୍ୟ ଶୋ କରିବ। ତ ବର୍ତ୍ତମାନ ଏଇ ଯେଉଁ ଆଗରୁ ଯେଉଁ ଅପସନ୍ଟା ଥିଲା, ତାକୁ ଆମେ କ'ଣ କରିବା ନା ତାକୁ ଆମେ ଡିଲିଟ୍ କରିଦେଇକି ଆମର ଯେଉଁ ନୂଆ ଯେଉଁ କପି କରିଥିଲେ ସେଇଟାକୁ ଆମେ ବର୍ତ୍ତମାନ ଏଠି କ'ଣ କରିବା ନା ଦେଇଦେବା। ତ ଦେଇ ସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଲିଙ୍କ ବର୍ତ୍ତମାନ ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଲିଙ୍କ ଉପରେ ଯଦି କ୍ଲିକ୍ କରୁଛି, ଡାଇରେକ୍ଟ ଦେଖନ୍ତୁ ଆମର କ'ଣ ହେଉଛି ନା ଏଇଠୁ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କର ଯେଉଁ ଡାଇରେକ୍ଟ କ'ଣ ହେବ ନା ଆପଣଙ୍କର ଚ୍ୟାନେଲ ଦେଖନ୍ତୁ କେମିତି ୟୁଟ୍ୟୁବ ଆପ୍ଲିକେସନ ଆପଣଙ୍କର ଚ୍ୟାନେଲ ଓପନ୍ ହେବ, ଆଉ ଆପଣଙ୍କର ଅଦର ବ୍ରାଉଜରରେ ଆପଣଙ୍କର ଚ୍ୟାନେଲ ଓପନ୍ ହେବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଫେସବୁକରେ ମଧ୍ୟ ଆମର ସେଇ ଯେଉଁ ଲିଙ୍କକୁ ଆମେ କ'ଣ କରିବା ନା ପ୍ରୋଭାଇଡ଼ କରିଦେବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ବ୍ୟାକ୍ କରିଦେଉଛି। ବ୍ୟାକ୍ କରିକି ଆମର ଯେଉଁ ଲିଙ୍କ ରହିଛି ସେ ଲିଙ୍କକୁ ଆପଣ କ'ଣ କରିବେ ନା ଇନଷ୍ଟାଗ୍ରାମରେ ଦେଇଦେବେ, ତାପରେ ଆପଣଙ୍କର ଫେସବୁକରେ ମଧ୍ୟ ଦେଇଦେବେ। ଏମିତି କ'ଣ କରିବେ ନା ଏଇ ଯେଉଁ ଲିଙ୍କକୁ ଆପଣଙ୍କର ଯେଉଁ ଫେସବୁକ୍ ପ୍ରୋଫାଇଲ ମଧ୍ୟ ଆପଣ ଦେଇଦେବେ। ଦେଇଦେବା ମାତ୍ରେ ଆପଣଙ୍କର ଦେଖିବେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ଆପଣଙ୍କର ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଡାଇରେକ୍ଟ ଆପଣଙ୍କର ୟୁଟ୍ୟୁବ ଆପ୍ଲିକେସନ ଓପନ୍ ହେଇଯିବ ଏବଂ ଓପନ୍ ହେବା ପରେ ଆପଣଙ୍କର ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ କରିପାରିବେ ଏବଂ ଆପଣଙ୍କର ଯେଉଁ ଭିଡ଼ିଓକୁ ସେମାନେ ଦେଖିବା ମାତ୍ରେ ଆପଣଙ୍କର ଭ୍ୟୁ ମଧ୍ୟ ବଢ଼ିବାରେ ଲାଗିବ। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।